କ୍ୟାପିଟାଲ ରିଙ୍ଗ ରୋଡ, ସବୁ ରାଜଧାନୀକୁ କେନ୍ଦ୍ର ସରକାର କ୍ୟାପିଟାଲ ରିଙ୍ଗ ରୋଡ ଦେଇଛନ୍ତି। ରିଙ୍ଗ ରୋଡରେ କ'ଣ ହୁଏ? ଆପଣ ଏବେ जो ବି ଟାଉନ ଅଛି और 20 କିଲୋମିଟର, 25 କିଲୋମିଟର ଗୋଟେ ରାସ୍ତା କରିବେ, ପୁରା ରାଉଣ୍ଡ କରିକି ରାସ୍ତା କରିବେ, ତାହେଲେ କ'ଣ ହବ? ଏ ଟାଉନଟା ଖୋର୍ଦ୍ଧା, ବେଗୁନିଆ, ଭୁବନେଶ୍ୱର ସବୁ 25 କିଲୋମିଟର ଗ୍ରୋ କରିବ। ଗ୍ରୋ କଲେ କ'ଣ ହବ? ଆପଣମାନେ ଏବେ जो ବି ଘର ବନେଇବାରେ କଷ୍ଟରେ ଅଛନ୍ତି, ଜମି କିଣିବାରେ କଷ୍ଟରେ ଅଛନ୍ତି, ସେ ସବୁ ଦୂର ହବ। ମିଡିଲ କ୍ଲାସ ଗରିବ ଜନସାଧାରଣ ଘର ପାଇପାରିବେ, ତାଙ୍କର ଜମିର ମୂଲ୍ୟ ପାଇପାରିବେ, ଗୋଟେ ସିଟିର ଗ୍ରୋଥ ହବ, ଗୋଟେ ରାଜଧାନୀର ଗ୍ରୋଥ ହବ। ଏଇଥିଲାଗି ସେ କ୍ୟାପିଟାଲ ରିଙ୍ଗ ରୋଡଟା ଦରକାର ଥିଲା, ଆବଶ୍ୟକ ଥିଲା। ବାଙ୍ଗାଲୋରରେ ବିଜେପି ସାଂସଦ କରିପାରିଲେ, ଭୋପାଳ ମଧ୍ୟପ୍ରଦେଶର ରାଜଧାନୀର ବିଜେପି ସାଂସଦ କରିପାରିଲେ, ରାଜସ୍ଥାନର ରାଜଧାନୀ ଜୟପୁରର ବିଜେପି ସାଂସଦ କରିପାରିଲେ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀର ସାଂସଦ କିଛି କରିପାରିଲେ? ଇଟା ପକାଇ ପାରିଲେ ନାହିଁ। ଏବେ ସୁଦ୍ଧା ଆମେ ଜାଣି ନାହିଁ କୋଉ ଜାଗାରେ ଏ କ୍ୟାପିଟାଲ ରିଙ୍ଗ ରୋଡ ଆସିବ। ସ୍ୱପ୍ନରେ ରହିଗଲା। 5 ବର୍ଷ ପଛକୁ ଫେଳିଦେଲେ ଆମର ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ବେଗୁନିଆକୁ। ଆପଣ ଯଦି 5 ବର୍ଷ ମିସ୍ କରିବେ, ଏଇଟା ଗୋଟେ କମ୍ପିଟିଟିଭ ଯୁଗ, ଏଇ ଟାଇମରେ ଯଦି 5 ବର୍ଷ ଆପଣ ପଛକୁ ପଳେଇବେ, ପିକଅପ୍ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ ଜଣେ ସାଂସଦ ଦରକାର। ସେ ଲାଗି ପଡ଼ିବେ, ତାଙ୍କର ସେନାପତି ସମସ୍ତ ଏମଏଲଏ ହେବା ଦରକାର, ସେମାନେ ଲାଗି ପଡ଼ିବେ। ଏ ମ୍ୟାଡମ ଥରେ ଯାଇକି ଉଠେଇଛନ୍ତି ଏଇ ମାଟିର ସମ୍ମାନ ଲାଗି, ପାଇକ ବିଦ୍ରୋହ ବିରୋଧ, ପାଇକ ବିଦ୍ରୋହ ଉପରେ ଥରେ ସାଂସଦରେ ଉଠେଇଛନ୍ତି କି ଥରେ?